ଶ୍ରୀ ମନ୍ଦିର ଆଉ କେତେ ଦୂର? ତୋ ଶ୍ରୀ ମନ୍ଦିର ଆଉ କେତେ ଦୂର? ବାଟେ ଯାଉଁ ଯାଉଁ ଝୁଣ୍ଟି ମୁଁ ପଡ଼ୁଛି, ବାଟେ ଯାଉଁ ଯାଉଁ ଝୁଣ୍ଟି ମୁଁ ପଡ଼ୁଛି, ଅଟକି ଯାଉଛି ରଥ ମୋର। ଶ୍ରୀ ମନ୍ଦିର ଆଉ କେତେ ଦୂର? କହ, ଶ୍ରୀ ମନ୍ଦିର ଆଉ କେତେ ଦୂର? ତୋ ରଥ ପାଇଁ କି ମନ ବଳାଇଲି, ଲାଗିଲାଣି ମୋତେ କ୍ଷେତ୍ର ଡୋର। ସେ ସକାଳେ କିଆ ହେଲା ତୋର ଆଜ୍ଞା, ଚଲା ବାଟ ଦେଖି ଲାଗେ ଡର। ତୋ ରଥ ପାଇଁ କି ମନ ବଳାଇଲି, ଲାଗିଲାଣି ମୋତେ କ୍ଷେତ୍ର ଡୋର। ସେ ସକାଳେ କିଆ ହେଲା ତୋର ଆଜ୍ଞା, ଚଲା ବାଟ ଦେଖି ଲାଗେ ଡର। ବାଟ କଢ଼ାଇଲେ ରଥ ମୋ ଗଡ଼ିବ, ବାଟ କଢ଼ାଇଲେ ରଥ ମୋ ଗଡ଼ିବ, ଦେଖିବି ଗୁଣ୍ଡିଚା ରଥ ତୋର। ଶ୍ରୀ ମନ୍ଦିର ଆଉ କେତେ ଦୂର? କହ, ଶ୍ରୀ ମନ୍ଦିର ଆଉ କେତେ ଦୂର? ଗାଁ ବାଟ ମୋର ଅଙ୍କା ବଙ୍କା କେତେ, ଖାଲ ହିଡ଼ ଢିପ ଖାଲି ମୋଡ଼। ପଡ଼ି ଉଠି ମୁହିଁ ଚାଲୁଅଛି ଧାଇଁ, ଖୋଲା ଦେଖାଇ ଝଡ଼ ମାଡ଼। ଗାଁ ବାଟ ମୋର ଅଙ୍କା ବଙ୍କା କେତେ, ଖାଲ ହିଡ଼ ଢିପ ଖାଲି ମୋଡ଼, ପଡ଼ି ଉଠି ମୁହିଁ ଚାଲୁଅଛି ଧାଇ, ଖୋଲା ଦେହେ ଖାଇ ଝଡ଼ ମାଡ଼। ବିଲ ଗହିରୀରୁ ନୀଳଚକ୍ର ଦିଶେ, ବିଲ ଗହିରୀରୁ ନୀଳଚକ୍ର ଦିଶେ, ବଡ଼ ଦାଣ୍ଡେ ଶୋଭେ କୋଳାହଳ। ଶ୍ରୀ ମନ୍ଦିର ଆଉ କେତେ ଦୂର, ତୋ ଶ୍ରୀ ମନ୍ଦିର ଆଉ କେତେ ଦୂର, ତୋ ଶ୍ରୀ ମନ୍ଦିର ଆଉ କେତେ ଦୂର, କହ ଶ୍ରୀ ମନ୍ଦିର ଆଉ କେତେ ଦୂର, ତୋ ଶ୍ରୀ ମନ୍ଦିର ଆଉ କେତେ ଦୂର।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଅତି ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଭଜନ ଗାଇଛି, ଭାରି ଭାବର ଲେଖା। ଆଉ ଗୀତିକାର ହେଉଛନ୍ତି ବହୁତ ଉଚ୍ଚକୋଟୀର ଗୀତିକାର ଓଡ଼ିଶାର ହରିବନ୍ଧୁ ମଙ୍ଗରାଜ ମହୋଦୟ, ଯିଏକି ବହୁତ ଗୀତ ଲେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଭଜନ। ମୁଁ ଆଗରୁ ବହୁତ ଗୀତ ଗାଇଛି, ଆଜି ମଧ୍ୟ ବହୁତ ସୁନ୍ଦର ଲେଖା, ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ସଙ୍ଗୀତ ସଜେଇଛନ୍ତି ଓଡ଼ିଶାର ବହୁତ ଟ୍ୟାଲେଣ୍ଟେଡ଼ ନିଆରା ସଙ୍ଗୀତ ନିର୍ଦ୍ଦେଶକ ମୋର ସାନ ଭାଇ ଶ୍ରୀ ବସନ୍ତ କୁମାର ମିଶ୍ର। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନଙ୍କୁ ଶୁଣିଲେ ଆପଣଙ୍କୁ ଗୋଟେ ନୂଆ ଛାପ ଲାଗିବ ଏଇ ଗୀତରେ। ତେଣୁ ବହୁତ ମାତ୍ରାରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।
ଆଜି ଆମ ଷ୍ଟୁଡ଼ିଓରେ ମୋର କେତେ ଗୋଟି ଜଗନ୍ନାଥଙ୍କର ଭଜନ ରେକର୍ଡ଼ିଂ ହେଉଛି। ଏ ବେଶ ମନ ଛୁଆଁ, ହୃଦୟ ଛୁଆଁ ହେଇଛି। ଆଜିକାଲି ଭଳିଆ ଭଜନ ଇଏ ନୁହେଁ, ଇଏ ବହୁତ ଦିନର ଲେଖା। ୟାକୁ ମ୍ୟୁଜିକରେ ସଜେଇଛନ୍ତି ବସନ୍ତ ମିଶ୍ର। ମୋ ନାଁ ହେଉଛି ଗୀତିକାର ହରିବନ୍ଧୁ ମଙ୍ଗରାଜ। ତେଣୁ ଆଶା କରୁଛି ମୋର ପାଠକ ପାଠିକା ଶ୍ରୋତା ମାନେ ୟାକୁ ଅନୁଗ୍ରହ କରି ସେୟାର କରିବେ।